ବିପନ୍ନଙ୍କ ଉପରେ ଦାଉ ସାଧିଛି ବୈତରଣୀ ଆଉ ସାଳନ୍ଦୀ ବନ୍ୟା। ନଦୀରେ ଜଳସ୍ତର କମିଛି, କିନ୍ତୁ ଏବେ ବି ଭଦ୍ରକ ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସାଳନ୍ଦୀ ନଦୀ ତଟବର୍ତ୍ତୀ ଅଞ୍ଚଳ ଏବେ ବି ପାଣି ଘେରରେ। ବନ୍ୟା ଜଳ କମିଥିଲେ ମଧ୍ୟ ଅନେକ ଗାଁ ଭିତରେ ପାଣି ଓ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଭଦ୍ରକ ବ୍ଲକ ଅଧୀନସ୍ଥ ମୁକୁନ୍ଦପୁର ବ୍ରିଜ ଉପରେ 2 ଫୁଟ ଉଚ୍ଚର ଚାଲିଛି ବନ୍ୟା ପାଣି। ସେହିପରି ବିଷ୍ଣୁପୁର ବିନ୍ଧା ପଞ୍ଚାୟତର ମୁସଲିମ ସାହି, ଗୌଡ଼ ସାହି ଭିତରେ ଲହଡ଼ି ଭାଙ୍ଗୁଛି 2 ଫୁଟର ବନ୍ୟା ପାଣି। ଫଳରେ ଜଳବନ୍ଦୀ ଜୀବନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା। ବିଲଣା ପଞ୍ଚାୟତର ଲଞ୍ଜାତରଠାରେ ଘାଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମରାମତି ହୋଇପାରିନି। ଫଳରେ ଶହ ଶହ ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଆଖି ଆଗରେ ଉଜୁଡ଼ା ଚାଷକୁ ଦେଖି ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଇଏ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା, ଗୋଟିଏ ପରେ ଗୋଟିଏ ଜାଗାରୁ ଆମେ ଚିତ୍ର ଦେଖାଉଛୁ। ଆପଣ ଯେଉଁଠି ଅଛନ୍ତି ସେଠି ବନ୍ୟା ବିପନ୍ନଙ୍କ ସ୍ଥିତି କ'ଣ ଦେଖୁଛନ୍ତି? ସରକାରଙ୍କ ପକ୍ଷରୁ ତାଙ୍କୁ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ଏବଂ କେତେ ଚାଷ ଜମି ବର୍ତ୍ତମାନ ସମୟରେ ଉଜୁଡ଼ି ଯାଇଛି, ସୂଚନା କ'ଣ ଏ ବାବଦରେ?
ହଁ ଶିବାନୀ, ନିଶ୍ଚିତ ଭାବରେ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ନାଳିଆ ନଦୀର ପୁରା ତଟ ଆଙ୍କପଦା। ଏଇ ଆଙ୍କପଦା ଠାରେ ଆମେ ଅଛୁ ଏବଂ ବିପନ୍ନ ଚାଷୀମାନେ ଅଛନ୍ତି, ଯେଉଁମାନଙ୍କ ଘରେ ବି ମଧ୍ୟ ପାଣି ପଶିଯାଇଥିଲା, ବିଲରେ ମଧ୍ୟ ଏବେ ବି ସୁଦ୍ଧା 17 ଦିନ ହେବ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ଜମି ରହିଛି, ଯେଉଁଟାକି ଚାଷ ଏବଂ ବାସ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏବଂ ଲକ୍ଷ୍ୟ କରିପାରୁଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବି ପ୍ରଥମେ ଦେଖେଇବେ ଏଇ ଯେଉଁ ଜାଗାରେ। ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି ସାଳନ୍ଦୀର ଶାଖା ନଦୀ ନାଳିଆ। ଏଇ ନାଳିଆ ନଦୀରେ ଦେଖନ୍ତୁ, ଏଠି ବିରାଟ ଏକଦମ ମଧ୍ୟ ଏବଂ ଘାଇ ହେଇଥିଲା, ଯେଉଁ ଘାଇରେ ପାଣି ମଧ୍ୟ ପ୍ରବାହିତ ହେଇକି ମଧ୍ୟ ଚାଷ ଜମିକି ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ବଡ଼ ବଡ଼ ଖଜୁରୀ ଗଛ କଟାଯାଇଛି, ଗଛ କଟାଯାଇଛି, ବାଲି ବସ୍ତା ପକାଯାଇଛି ଏବଂ ଟିଣ ଦିଆଯାଇଛି, ଦିଆଯାଇକି ମଧ୍ୟ ଅଟା ଯାଇଛି। କିନ୍ତୁ ପାଣିର ଲେବୁଲ ଦେଖନ୍ତୁ, ପାଣିର ଲେବୁଲ ଏବେ ବି ଯଦି ବନ୍ଦ ନ ହେଇଥାନ୍ତା 2-3 ଦିନ ଭିତରେ ଆହୁରି ଅବସ୍ଥା ମଧ୍ୟ ସାଂଘାତିକ କରିଥାନ୍ତା। ଏବଂ ବିପନ୍ନ ଚାଷୀମାନେ ଅଛନ୍ତି ପାଖାପାଖି ଏଇ ଯେଉଁ ବିଷ୍ଣୁପୁର ବିନ୍ଦା ଏବଂ ଅନ୍ନପାଳ ପଞ୍ଚାୟତର ପାଖାପାଖି ବର୍ତ୍ତମାନ 7000 ହେକ୍ଟର ଚାଷ ଜମି, ଯାହା ସରକାରୀ ଭାବରେ ସୂଚନା ଦିଆଯାଉଛି ଯେ ଏବେ ବି ଜଳମଗ୍ନ ଅଛି, ଚାଷବାସ ବର୍ତ୍ତମାନ ଉଜୁଡ଼ି ଯାଇଛି। କ'ଣ କହିବେ ଆପଣ ଯେଉଁ ଦେଖାଉଥିଲେ, ଆପଣଙ୍କ ଯେଉଁ ଅବସ୍ଥା ଦେଖାଉଥିଲେ, ଏଇ ଦୁଃଖର ସରକାର କହୁଥିଲେ ଆପଣ ଚାଷ କଥା ସମସ୍ୟା?
ବର୍ତ୍ତମାନ 20 ଦିନ ହେଲା ପାଣି ଘେରରେ ଅଛୁ, ବିଲର ପାଣି କମିବାର ନାହିଁ। ଆଉ ଚାଷବାସ ଗଲାଣି, ଇଏ ତଳା ତ ଯାଇଛି। ଆଉ କ'ଣ କରିବୁ ସେଟା ଚିନ୍ତା କରୁଛୁ, କେମିତି ଚଳିବା, ମଣିଷ କେମିତି ବଞ୍ଚିବ ସେଟା ଚିନ୍ତା କରୁଛୁ। ପାଣି ମୁଟାଏ କମୁନି, ମୁଟାଏ କମୁନି। ହେଇଗଲାଣି 20 ଦିନ ହେଇଗଲାଣି, ପାଣି କମୁନି।
କେତେ ଆପଣ ଚାଷ କରିଥିଲେ?
ଚାଷ 2 ଏକର ଜମି ଚାଷ ଆମର ହେଇଥିଲା। ନାଇଁ।
ଆପଣ ଲକ୍ଷ୍ୟ କରିଥିବେ, 2 ଏକର ଚାଷ ମଧ୍ୟ କରିଥିଲେ, ମଧ୍ୟ ସେମାନେ ନାହିଁ। କ'ଣ ଆପଣ ଏଇ ନଦୀ ତୋଟରେ ଆପଣଙ୍କ ଦୁଃଖର ସାଗର ବସିଥିଲେ, ଆମେ ଦେଖୁଥିଲୁ, କ'ଣ ଅବସ୍ଥା ଆପଣଙ୍କର?
ଆମେ ତ ଏଇ ପାଣି ଘେରାରେ ଏପର୍ଯ୍ୟନ୍ତ ରହିଛୁ, ପାଣି ଘେରାରେ ଏପର୍ଯ୍ୟନ୍ତ ରହିଛୁ, ଆଉ ପ୍ରଶାସନ କିଛି ଏପର୍ଯ୍ୟନ୍ତ ଆମ କଥା ବୁଝୁନି। ଆମେ ଏଇ ଯେଉଁ ପାଣି ଘେରାର ରାସ୍ତା ଗଲା, ଜମି ଚାଷ ଗଲା, ତଳାତଳି ବି ଚାଲିଯାଇଛି, ଆଉ ଏଇଭଳି ଅସୁବିଧା ଆମେ ଅପେକ୍ଷା କରୁଛୁ ବା ଅଛୁ।
କେତେ ଦିନ ହେଲା ପାଣି ଜମି ଗଲେଣି?
ପାଣି ଏହାରେ 20-25 ଦିନ ହେଲା ପାଣି ହେଲେଣି।
ଆପଣ କେତେ ଏକର ଚାଷ କରୁଥିଲେ ଆପଣଙ୍କର?
ମୋର 3 ଏକର ଚାଷ।
କିଛି ନାହିଁ?
ନା।
କରିବେ କ'ଣ?
ଆଉ କ'ଣ କରିବା, ଯଦି ଗଭର୍ଣ୍ଣମେଣ୍ଟ କିଛି ଦିଏ ସୁବିଧା।
କିଛି ରିଲିଫ, ପଲିଥିନ୍ ଏସବୁ ଜିନିଷ ପାଇଲେ?
କିଛି ନା, କିଛି ନା।
ଗୋଖାଦ୍ୟ ପାଇନାହାନ୍ତି?
ଗୋଖାଦ୍ୟ ସେ ଆସିଥିଲା, କିଛି ନୁହେଁ। ସେ 2 ବସ୍ତା ଆସିଥିଲା, ସେ କିଲେ କିଲେ ହିସାବରେ ଦେଇଥିଲେ ଗୋରୁଙ୍କ ପାଇଁ, ଆଉ ମଣିଷଙ୍କ ପାଇଁ ଏପର୍ଯ୍ୟନ୍ତ ବି କିଛି ବ୍ୟବସ୍ଥା ହେଇନି ବା ଆସିନାହିଁ।
ଆପଣ ଲକ୍ଷ୍ୟ କରିଥିବେ ଯେ ହେଉଛି ତଳିଆ ଅଞ୍ଚଳର ଦୃଶ୍ୟ। ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ଘାଇ, ଏଇ ଘାଇ ହେବା ଦ୍ୱାରା ବର୍ତ୍ତମାନ ଏବଂ କେବଳ ଯେଉଁ ଅନ୍ନପାଳ ପଞ୍ଚାୟତ ନୁହେଁ, ଏଇ ଯେଉଁ ପଞ୍ଚାୟତରେ
ସୂଚନା ଦେଉଛନ୍ତି ଆପଣ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖାଉଛନ୍ତି, କିଭଳି ପରିସ୍ଥିତିରେ ସେଠାକାର ବନ୍ୟା ବିପନ୍ନ ରହିଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ଏ ଦୃଶ୍ୟ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।